ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଭୂଗୋଳ ପୂର୍ବ ବିଷୟରେ ପୂର୍ବ କ୍ଲାସରେ ପଢ଼ିଥିଲେ ପାଣିପାଗ, ଜଳବାୟୁ ଏବଂ ଜଳବାୟୁର ପାଣିପାଗ ତାର ନିୟାମକ ଗୁଡ଼ିକ। ଆଜି ଆମେ ପଢ଼ିବା ଜଳବାୟୁର ଉପାଦାନ। ଜଳବାୟୁର ଉପାଦାନ କ'ଣ କ'ଣ ନା, ଜଳବାୟୁର ଉପାଦାନ ବିଭିନ୍ନ ପ୍ରକାର ଅଛି। ଗୋଟେ ହେଲା ସୌରାଭିତାପ, ଆଉ ଗୋଟେ ହେଲା ବାୟୁର ତାପମାତ୍ରା, ଆଉ ଗୋଟେ ହେଲା ବାୟୁର ଚାପ, ଆଉ ଗୋଟେ ହେଲା ବାୟୁ ପ୍ରବାହ, ଆଉ ଗୋଟେ ହେଲା ବାୟୁର ଆର୍ଦ୍ରତା, ଆଉ ମେଘ, ଆଉ ଗୋଟେ ହେଲା ବୃଷ୍ଟିପାତ। ଏଇସବୁ ଏମାନେ ହେଲେ ସବୁ ଜଳବାୟୁର ବିଭିନ୍ନ ପ୍ରକାର ଉପାଦାନ। ଏବଂ ପ୍ରଥମେ କ'ଣ ଅଛି ନା ସୌରାଭିତାପ। ସୌରାଭିତାପ ବିଷୟରେ ଆମେ ଜାଣିବା। ସୌରାଭିତାପ କ'ଣ? ସୌରାଭିତାପ, ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର, ତମେ ଜାଣିଛ। ତେଣୁ ସୂର୍ଯ୍ୟ ହେଲା ଆମର ସକଳ ଶକ୍ତିର ଆଧାର। ପୃଥିବୀ ଓ ତାର ବାୟୁମଣ୍ଡଳ ପାଇଁ ସମସ୍ତ ଶକ୍ତି ଏଇ ସୂର୍ଯ୍ୟଙ୍କର ରଶ୍ମିରୁ ହିଁ ପାଇଥାଏ। ପୃଥିବୀ ହେଉଛି ତାର କ'ଣ କରେ ନା ବାୟୁମଣ୍ଡଳ ପାଇଁ ଯାହା ସମସ୍ତ ଶକ୍ତି ଏଇ ସୂର୍ଯ୍ୟଠାରୁ ହିଁ ପାଇଥାଏ। ତେଣୁ ପୃଥିବୀରେ ସଂଗୃହୀତ ସୌରରଶ୍ମିର ପରିମାଣ କୁହାଯାଏ ସୌରାଭିତାପ। ପୃଥିବୀରେ ସଂଗୃହୀତ ସୌରରଶ୍ମିର ଏଇ ପରିମାଣକୁ କୁହାଯାଏ କ'ଣ ନା ସୌରାଭିତାପ। ଏଇ ସୌରାଭିତାପ ସେ କୋଉଠୁ ପାଏ ନା ସୂର୍ଯ୍ୟ ଠାରୁ। ଆମ ପୃଥିବୀ ବିଭିନ୍ନ ପ୍ରକାର ଶକ୍ତି ଏଇ ସୂର୍ଯ୍ୟଙ୍କ ରଶ୍ମି ଠାରୁ ହିଁ ପାଇଥାଏ। ପୃଥିବୀ ପ୍ରତିଦିନ କ'ଣ କରେ ନା ପୃଥିବୀରେ ସଂଗୃହୀତ ରଶ୍ମିର ପରିମାଣ କୁହାଯାଏ ସୌରାଭିତାପ। ଆମେ ପ୍ରତିଦିନ ଅନୁଭବ କରୁଛେ ଯେ ବାୟୁମଣ୍ଡଳ ଆମକୁ ଅଧିକ ଗରମ ଲାଗୁଛି ନା ଥଣ୍ଡା ଲାଗୁଛି ନା ନାଇଁ? ତେଣୁ ତାପରେ ଆମେ ପଢିବା କ'ଣ ନା ବାୟୁର ତାପମାତ୍ରା। ବାୟୁର ତାପମାତ୍ରା, ଏଇ ସୌରାଭିତାପ ହେଉଛି ଜଳବାୟୁ ଗୋଟେ ଉପାଦାନ, ଆଉ ହେଲା ବାୟୁ ତାପମାତ୍ରା। ବାୟୁ ତାପମାତ୍ରା କ'ଣ ନା ଆମେ ପ୍ରତିଦିନ ଅନୁଭବ କରୁଛେ ଯେ ବାୟୁମଣ୍ଡଳଟା ଥଣ୍ଡା ଲାଗୁଛି ନା ଗରମ ଲାଗୁଛି। ତେଣୁ ଗରମ କରୁଥିବା ଉଷ୍ମତା କୁହାଯାଏ ଏଇ ବାୟୁମଣ୍ଡଳ ତାପମାତ୍ରା। ଯଦି ବାୟୁମଣ୍ଡଳ ଗରମ ଲାଗେ, ତାହେଲେ ଆମେ ଜାଣିବା ଯେ ବାୟୁମଣ୍ଡଳ ତାପମାତ୍ରାଟା ଗରମ ଅଛି। ଯଦି ଥଣ୍ଡା ଲାଗେ, ଆମେ ଜାଣିବା ଯେ ବାୟୁମଣ୍ଡଳ ତାପମାତ୍ରା ଥଣ୍ଡା ଅଛି। ବାୟୁର ଉଷ୍ମତା ତଥା ଶୀତଳତାକୁ ତାପମାତ୍ରା ଆକାରରେ ପ୍ରକାଶ କରେ। ତାର ଗରମ ବା ଉଷ୍ମତା ଆଉ ଶୀତଳତାକୁ କଣ କରେ ନା ଆକାରରେ ପ୍ରକାଶ କରାଯାଏ। ବାୟୁମଣ୍ଡଳ ତାପମାତ୍ରାକୁ ପ୍ରକାଶ କରାଯାଏ। ଭୂପୃଷ୍ଠର ସୂର୍ଯ୍ୟଠାରୁ ସଂଗ୍ରହ କରିଥିବା ତାପକୁ ବାୟୁମଣ୍ଡଳକୁ ଛାଡ଼ିଥାଏ। ଭୂପୃଷ୍ଠର ସୂର୍ଯ୍ୟଠାରୁ ବାୟୁମଣ୍ଡଳ ଗ୍ରହଣ କରେ ସୂର୍ଯ୍ୟଠାରୁ, ସେଇଟା ତା କଣ କରେ ନା ସିଏ ବାୟୁମଣ୍ଡଳକୁ ଛାଡ଼ିଥାଏ। ଏବଂ ବାୟୁମଣ୍ଡଳ ଆମର କଣ କଣ ଅଛି ନା ଆମେ ଆଗରୁ ପଢିଥିଲେ, ବାୟୁମଣ୍ଡଳ ଅଛି କଣ? ଜଳୀୟ ବାଷ୍ପ, ଆଉ କଣ ମାନେ ଅଛି ନା ନାଇଁ? ଆମେ ଯୋଉ ଛାଡୁଛେ ଆଉ କଳକାରଖାନା ଯୋଉ ବାହାରୁଛି କଣ ସେ ଅଙ୍ଗାରକାମ୍ଳ। ଆମ ବାୟୁମଣ୍ଡଳରୁ ଯୋଉ ସୂର୍ଯ୍ୟ ଠାରୁ ଯୋଉ ରଶ୍ମି ସେ ସଂଗ୍ରହ କରୁଛି ବା ତାପ ସଂଗ୍ରହ କରୁଛି, ସିଏ କଣ କରୁଛି ନା ବାୟୁମଣ୍ଡଳକୁ ଛାଡୁଛି। ବାୟୁମଣ୍ଡଳ ଛାଡ଼ିବା ଦ୍ୱାରା ବାୟୁମଣ୍ଡଳ ଅଛି ଜଳୀୟ ବାଷ୍ପ ଆଉ ଅଙ୍ଗାରକାମ୍ଳ। ଏଇ ଦୁଇଟି ଗ୍ୟାସ କଣ କରୁଛନ୍ତି ନା ତାକୁ ଗ୍ରହଣ ବା ଏଇ ତାପକୁ କଣ କରୁଛନ୍ତି? ଗ୍ରହଣ କରନ୍ତି। ଏବଂ ଗ୍ରହଣ କରି କଣ କରନ୍ତି ନା ଏମାନେ ମଧ୍ୟ ବାୟୁ ତାପମାତ୍ରା ବୃଦ୍ଧି କରନ୍ତି। ଏବଂ ଏଇ ଦୁଇଟି ଜଳୀୟ ବାଷ୍ପ ଆଉ ଅଙ୍ଗାରକାମ୍ଳ ଦୁଇଟା ବାୟୁମଣ୍ଡଳର ତାପମାତ୍ରାକୁ ବୃଦ୍ଧି କରିଥାନ୍ତି। ପ୍ରତିଦିନ ସୂର୍ଯ୍ୟ କଣ କରେ ନା ତାପ ଆଉ ଶକ୍ତି ସଂଗ୍ରହ କରେ। ପ୍ରତିଦିନ ସୂର୍ଯ୍ୟ କଣ କରେ ନା ତାପ ଆଉ ଶକ୍ତି ସଂଗ୍ରହ କରେ। ଦିନବେଳା ପ୍ରତିଦିନ ସୂର୍ଯ୍ୟ ଠାରୁ କଣ କରେ ନା ତାପ ଶକ୍ତି ସଂଗ୍ରହ କରେ। ସେ କଣ କରେ ନା ଦିନ ବେଳା ସୂର୍ଯ୍ୟକୁ ସଂଗ୍ରହ କରୁଥିବା ତାପକୁ ରାତିରେ ବାୟୁମଣ୍ଡଳକୁ ଛାଡ଼ିଦିଏ। ଦିନ ବେଳେ ସୂର୍ଯ୍ୟ ଠାରୁ ଯୋଉ ତାପ ସଂଗ୍ରହ କରେ, ସେଟା ରାତିରେ ବାୟୁମଣ୍ଡଳକୁ ସିଏ ଛାଡ଼ିଦିଏ। ଏବଂ ବାୟୁମଣ୍ଡଳ ଛାଡ଼ିଲା ପରେ କଣ ହୁଏ ନା ବାୟୁମଣ୍ଡଳ ଏହା ମହାଶୂନ୍ୟକୁ ଚାଲିଯାଏ। ରାତିରେ ବାୟୁମଣ୍ଡଳ କଣ କରେ ନା ମହାଶୂନ୍ୟକୁ, ଉପର ଭାଗକୁ ମହାଶୂନ୍ୟକୁ ଚାଲିଯାଏ। ମହାଶୂନ୍ୟ ଚାଲିଗଲା ପରେ ନା ପରେ ସେଠି ଶକ୍ତି ସଂଗ୍ରହ ଆଉ ଶକ୍ତି ବିକିରଣ ମଧ୍ୟରେ ସମତା ରକ୍ଷା କରେ। ଶକ୍ତି ସଂଗ୍ରହ ହୁଏ ଆଉ ଶକ୍ତି ବିକିରଣ ମଧ୍ୟ ହୁଏ। ଏହାକୁ କୁହାଯାଏ କଣ ନା ତାପ ବଜେଟ। ଏହାକୁ କୁହାଯାଏ ତାପ ବଜେଟ। ଏହାକୁ କୁହାଯାଏ ତାପ ବଜେଟ।
ଆଉ ତାପଚକ୍ର କ'ଣ ନା ପ୍ରତିଦିନ ବାୟୁ ତାପମାତ୍ରାରେ ଧାରାବାହିକ ହ୍ରାସ ବୃଦ୍ଧି ଲାଗିଥାଏ। ଏଇ ବାୟୁମଣ୍ଡଳ ତାପମାତ୍ରାରେ ସବୁବେଳେ ସମାନ ରହେ ନାହିଁ, କେତେବେଳେ ବୃଦ୍ଧି ହୁଏ ତ କେତେବେଳେ କମ ହୁଏ। କ'ଣ? ଗରମ କେତେବେଳେ ବୃଦ୍ଧି ହୁଏ ଆଉ କେତେବେଳେ କମ ହୁଏ। ଦିନ ବେଳେ ଏହା କ୍ରମଶଃ ବୃଦ୍ଧି ପାଇ ଅପରାହ୍ନରେ ଅଧିକ ଗରମ ହୁଏ। ଦିନ ବେଳେ ଆମକୁ ଯେତେବେଳେ ସୂର୍ଯ୍ୟରଶ୍ମି ତାପ ଗ୍ରହଣ କରେ, ଦିନ ବେଳେ ଏହା ଗରମ ହୁଏ ଏବଂ ଅପରାହ୍ନରେ ଅତ୍ୟଧିକ ଗରମ ହୁଏ ଏବଂ ରାତି ବେଳା ଟିକେ ଥଣ୍ଡା ହୁଏ ଆଉ ଭୋର ହେଲା ବେଳକୁ ପୁରା ଶୀତଳ ବା ନିମ୍ନ ଅଂଶକୁ ଚାଲି ଯାଇଥାଏ ଏଇ ସୌର ରଶ୍ମି ଯୋଉ ସଂଗ୍ରହ କରିଥାଏ। ତାପମାତ୍ରା ଏହି ଦୈନନ୍ଦିନ ହ୍ରାସ ବୃଦ୍ଧି କୁହାଯାଏ ତାପଚକ୍ର। ଏଇ ଯୋଉ ତାପଚକ୍ର ହ୍ରାସ ବୃଦ୍ଧି ଯୋଉ ହୁଏ, ଦିନ ବେଳେ ଅଧିକ ଗରମ ହୁଏ ବା ଖରାବେଳେ ଅଧିକ ଗରମ ହୁଏ, ରାତିରେ ଟିକେ ଥଣ୍ଡା ହୁଏ, ପୁଣି ଭୋର ବେଳକୁ ପୁଣି ଥଣ୍ଡା ଯାଏ, ତାକୁ କୁହାଯାଏ କ'ଣ ନା ତାପ ଚକ୍ର। ଦିନରେ ସବୁବେଳେ ଏଇଭଳିଆ ଘଟିଥାଏ, ତେଣୁ ତାକୁ କୁହାଯାଏ ତାପ ଚକ୍ର। ଏଇ ଦୈନିକ ସର୍ବୋଚ୍ଚ ଆଉ ସର୍ବନିମ୍ନ ତାପମାତ୍ରାର ବ୍ୟବଧାନ କୁହାଯାଏ ଦୈନିକ ତାପ ବ୍ୟବଧାନ। ଏଇ ଯୋଉ ଦିନ ବେଳେ ସବୁବେଳେ ବଢେ ଆଉ କମେ, ବୃଦ୍ଧି ହୁଏ ବା ହ୍ରାସ ପାଏ ବା ଅଧିକା ହୁଏ କମ ହୁଏ, ଏଇ ସର୍ବୋଚ୍ଚ ଆଉ ସର୍ବନିମ୍ନ ତାପମାତ୍ରାର ବ୍ୟବଧାନ କୁହାଯାଏ କଣ ନା ଦୈନିକ ତାପ ବ୍ୟବଧାନ। ତାକୁ କୁହାଯାଏ କଣ? ଦୈନିକ ତାପ ବ୍ୟବଧାନ। ପୃଥିବୀର ତାପମାତ୍ରା ଦୈନିକ ହ୍ରାସ ବୃଦ୍ଧି କୁହାଯାଏ ତାପ ଚକ୍ର। ତାପରେ କୁହାଗଲା ଯେ ସର୍ବୋଚ୍ଚ ସର୍ବନିମ୍ନ ଯୋଉ ତାପମାତ୍ରା ବଢେ ଆଉ ବଢେ, ସେଇ ଦୈନିକ ତାପମାତ୍ରା କୁହାଯାଏ ଦୈନିକ ତାପ ବ୍ୟବଧାନ। ଏବଂ ଏଇ ଦୈନିକ ତାପ ବ୍ୟବଧାନ କଣ ହୁଏ ନା ବାର୍ଷିକ ଭିତରେ ଗ୍ରୀଷ୍ମ ଦିନେ ଅଧିକା ଗରମ ହୁଏ ଆଉ ଥଣ୍ଡା କେବେ ହୁଏ ନା ଶୀତ ଦିନେ। ଗ୍ରୀଷ୍ମ ଦିନ ଆଉ ଶୀତ ଦିନ, ଗ୍ରୀଷ୍ମ ଦିନେ ଅଧିକ ଗରମ ହୁଏ, ଶୀତ ଦିନେ ଆମକୁ ଅଧିକ ଥଣ୍ଡା ଲାଗେ। ଏଇ ଶୀତ ଋତୁରେ ସର୍ବନିମ୍ନ ତାପମାତ୍ରା ଅନୁଭୂତ ହୁଏ। ବର୍ଷକ ମଧ୍ୟରେ ଏଇ ତାପମାତ୍ରାର କ୍ରମଶଃ ହ୍ରାସ ଆଉ ବୃଦ୍ଧିକୁ କୁହାଯାଏ ବାର୍ଷିକ ତାପଚକ୍ର। ବାର୍ଷିକ ତାପଚକ୍ର କୁହାଯାଏ। ଖରାଦିନେ ଆଉ ଶୀତ ଦିନେ ଅଧିକ ଆଉ କମ ହେବାକୁ କୁହାଯାଏ ବାର୍ଷିକ ତାପଚକ୍ର। ଗ୍ରୀଷ୍ମ ବର୍ଷର ଉଷ୍ମତମ ଏବଂ ଶୀତଳତମ ମାସ ଦ୍ୱୟର ଏଇ ହାରାହାରି ତାପମାତ୍ରାକୁ, ବର୍ଷ ଭିତରେ ଏଇ ହାରାହାରି ତାପମାତ୍ରା କୁହାଯାଏ ବାର୍ଷିକ ତାପଚକ୍ର ବ୍ୟବଧାନ। ବାର୍ଷିକ ତାପଚକ୍ର ବ୍ୟବଧାନ। ଏଇଭଳି ଭାବରେ ଆମର ବାୟୁର ତାପମାତ୍ରା ବିଭିନ୍ନ ପ୍ରକାର ସୃଷ୍ଟି କରିଥାଏ। କେତେବେଳେ ବାର୍ଷିକ ତାପଚକ୍ର ବ୍ୟବଧାନ ହୁଏ, କାହା କାହାକୁ ନେଇ ବାର୍ଷିକ ତାପଚକ୍ର ବ୍ୟବଧାନ ଆମେ ହିସାବ କରିଥାଉ, କାହା କାହାକୁ ନେଇ ବାର୍ଷିକ ତାପଚକ୍ର ହୋଇଥାଏ, ଆଉ ତାପ ବଜେଟ ମଧ୍ୟ ଆମେ କରିଥାଉ। ଆଉ କଣ ନା ତାପ ପୃଥିବୀର ଚାପ ମଣ୍ଡଳ। ପୃଥିବୀର ଚାପ ମଣ୍ଡଳ ଭିତରେ ଗୋଟେ ଚିତ୍ର ଅଛି। ପୃଥିବୀର ଚାପ ମଣ୍ଡଳ ଆମର ନାତିଶୋଷ୍ଣ ମଣ୍ଡଳ, ଉଷ୍ମ ମଣ୍ଡଳ ବା ଉଷ୍ମ ମଣ୍ଡଳ କଣ କହନ୍ତି? ଗ୍ରୀଷ୍ମ ମଣ୍ଡଳ। ଗୋଟେ ଚାପ ବଳୟ ତିଆରି କରିବା। ଇଏ ହେଲା ଗୋଟେ ଚାପ ବଳୟ। ଏଇଟା ହେଲା ଉଷ୍ମମଣ୍ଡଳ ବା ଗ୍ରୀଷ୍ମମଣ୍ଡଳ ଆମେ କହିଥାଉ। ଏଇଟା ହେଲା ହିମମଣ୍ଡଳ। ଏଇଟା ହେଲା ନାତିଶୀତୋଷ୍ଣ ମଣ୍ଡଳ। ଇଏ ହେଲା ଚାପ ମଣ୍ଡଳର ଚିତ୍ର। ହିମମଣ୍ଡଳ, ନାତିଶୋଷ୍ଣ ମଣ୍ଡଳ, ଏଇଟା ହଉଛି ଦକ୍ଷିଣ ମେରୁ, ଏ ମଧ୍ୟ ଦକ୍ଷିଣ ମେରୁ, ଏଠି ହିମମଣ୍ଡଳ ଆଉ ନାତିଶୋଷ୍ଣ ମଣ୍ଡଳ। ଏଠି ଦକ୍ଷିଣ ମେରୁ ହେଲା, ହିମମଣ୍ଡଳଟା ହେଲା 660କୁ 9 ଏଇଗତ 2 ଡିଗ୍ରୀ ଉତ୍ତର। ଏପଟେ ହିମମଣ୍ଡଳ ହେଲା 66.12 ଡିଗ୍ରୀ ଦକ୍ଷିଣ। ନାତିଶୀତୋଷ୍ଣ ହେଲା 23.12 ଡିଗ୍ରୀ ଉତ୍ତର, ଏଠି ନାତିଶୀତୋଷ୍ଣ ହେଲା 23 ଡିଗ୍ରୀ, 23.12 ଡିଗ୍ରୀ ଦକ୍ଷିଣ ଏବଂ ମଝିରେ ହେଲା ଉଷ୍ମ ମଣ୍ଡଳ। ଏଇ ଉତ୍ତର ଗୋଲାର୍ଦ୍ଧର 23.12 ଡିଗ୍ରୀ ସମାକ୍ଷରେଖାରୁ ଦକ୍ଷିଣ ଗୋଲାର୍ଦ୍ଧର 23.1 ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ସୂର୍ଯ୍ୟ କିରଣ କଣ କରେ ନା ଲମ୍ବ ଭାବରେ ପଡ଼େ। ଲମ୍ବ ଭାବରେ ପଡ଼ିବା ଫଳରେ କଣ ହୁଏ ନା ଭୂପୃଷ୍ଠ ଲମ୍ବ ଭାବରେ ପଡ଼େ, ସେଠି ଅଧିକ ଗରମ ହୁଏ। ସେଇ ଜାଗାକୁ ଆମେ ବା ସେଇ ଅଞ୍ଚଳକୁ ଆମେ କହିବା ଉଷ୍ମମଣ୍ଡଳ ବା ଗ୍ରୀଷ୍ମ ମଣ୍ଡଳ। ତାକୁ କୁହାଯାଏ ଉଷ୍ମମଣ୍ଡଳ ବା ଗ୍ରୀଷ୍ମ ମଣ୍ଡଳ। ଆଉ କର୍କଟ କ୍ରାନ୍ତି ସୁମେରୁ ବୃତ୍ତ ଠାରୁ 66.1 ଡିଗ୍ରୀ ଉତ୍ତର ଆଉ ମକର କ୍ରାନ୍ତି ବୃତ୍ତ ଠାରୁ 66.1 ଡିଗ୍ରୀ ଦକ୍ଷିଣ ଦିଗ ମଧ୍ୟରେ ସୂର୍ଯ୍ୟ କଣ କରେ ନା ସିଧାସଳଖ ପଡ଼ିପାରେ ନାହିଁ, ତିର୍ଯ୍ୟକ ଭାବରେ ପଡ଼େ ବା ଟିକେ ଚାରିଆଡ଼େ ବିଛେଇ ହୋଇ ପଡ଼େ। ତେଣୁ ଏଠାରେ ଅଧିକ ଗରମ ହୁଏ ନାହିଁ। ଏଇଭଳି ଭାବେ ଆମେ ବିଭିନ୍ନ ପ୍ରକାର କଣ ଚାପ ବଳୟ ଆମେ ତିଆରି କରି ଆମେ ବିଭିନ୍ନ ପ୍ରକାର ଦର୍ଶାଇ ପାରିବା। ଏଇ ହେଲା ଆମ ଜଳବାୟୁର ଦିଟା ଉପାଦାନ। ଆଉ ମଧ୍ୟ କେତେକ ଉପାଦାନ ଅଛି ଯୋଉଟାକି ଆମେ କହିଥିଲେ କଣ କଣ ନା, ଆଉ ଗୋଟେ ଅଛି ବାୟୁର ଚାପ, ବାୟୁ ପ୍ରବାହ, ବାୟୁର ଆର୍ଦ୍ରତା, ମେଘ ଆଉ ବୃଷ୍ଟିପାତ। ଏଗୁଡ଼ା ଆମେ ପର ବିଷୟରେ ଜାଣିବା। ଏବେ ଆମେ ଦିଟା ଜାଣିଲେ କଣ ନା, ଗୋଟେ ହେଲା ସୌରାଭିତାପ, ଆଉ ଗୋଟେ ହେଲା ଜଳବାୟୁର ଉପାଦାନ। ଆମେ ନେକ୍ସଟ କ୍ଲାସରେ ଆଉ ଅଲଗା ବିଷୟରେ ଜାଣିବା। ଏତିକି ରହିଲା, ହେଲା।